ପାଣ୍ଡିଆନଙ୍କ ପାଇଁ ଦଳରେ ଘମାଘୋଟ ଲଢେଇ। ମୁହାଁମୁହିଁ ହେଉଛନ୍ତି ଦଳର ପୁରୁଖା ନେତା। ପାଣ୍ଡିଆନ ଦମ୍ପତିକୁ ପ୍ରଶଂସାରେ ପୋତି ପକାଇଲେ ପ୍ରଭାତ ଓ ଇପ୍ସିତା। ଭାଙ୍ଗିବନି ବିଜେଡି। ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ ଦଳୀୟ ମଞ୍ଚରୁ କିଛି ଏଭଳି କହିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ଭାଙ୍ଗିବ ବୋଲି ଗୁଜବ କରୁଛନ୍ତି କିଛି ରାଜନୈତିକ ଦଳ। ହେଲେ ବିଜେଡି ଥିଲା ଓ ରହିବ। ପୂର୍ବରୁ ଭାଙ୍ଗିନି କି ଏବେ ବି ଭାଙ୍ଗିବନି। ବିଜେଡି ଜଣେ କିମ୍ବା ଦୁଇ ଜଣ ନେତାଙ୍କ ଦଳ ନୁହେଁ। ବିଜେଡି ଓଡ଼ିଶାର ଭାବାବେଗ ସହ ଜଡ଼ିତ ବୋଲି କହିଛନ୍ତି ନବୀନ। ସେପଟେ ପାଣ୍ଡିଆନ ସପକ୍ଷବାଦୀ ଓ ବିପକ୍ଷବାଦୀ ଏବେ ମୁହାଁମୁହିଁ। ଦଳରେ ଅସ୍ଥିରତା ଥିବାବେଳେ ନବୀନ ନିଜେ ସାମ୍ନାକୁ ଆସି କହିଛନ୍ତି ଯେ ବିଜେଡି ଆହୁରି 100 ବର୍ଷ ରହିବ, ଯାହାକି ପୂର୍ବରୁ ନବୀନଙ୍କୁ କେବେ କହିବାକୁ ପଡ଼ିନଥିଲା। ଯେଉଁଥିରୁ ସ୍ପଷ୍ଟ ଯେ ବିଜେଡି ସଂଗଠନ ଏବେ ଦୁର୍ବଳ ହେଲାଣି ଆଉ ନବୀନଙ୍କ ହାତରୁ ପକଡ଼ ଧୀରେ ଧୀରେ ଖସିବାରେ ଲାଗିଛି। ସେପଟେ ପାଣ୍ଡିଆନଙ୍କ ବିରୋଧରେ ଡାକରା ଦେଇଛନ୍ତି ମୁନ୍ନା ଖାନ। ମୁହାଁମୁହିଁ ହେଲେ ପ୍ରୋ ପାଣ୍ଡିଆନ ଓ ଆଣ୍ଟି ପାଣ୍ଡିଆନ ଗ୍ରୁପ। ଶଙ୍ଖ ଭବନ ପ୍ରତିଷ୍ଠା ଦିବସ ମଞ୍ଚରୁ ନାଁ ନ ନେଇ ପାଣ୍ଡିଆନ ଦମ୍ପତିକୁ ଟାର୍ଗେଟ କରିଛନ୍ତି ସାଂସଦ ମୁନ୍ନା ଖାଁ। କହିଛନ୍ତି, ଆଉ ଦିମୁଣ୍ଡିଆଙ୍କୁ ଛଡ଼ାଯିବ ନାହିଁ। କଟାକ୍ଷ କରି କହିଛନ୍ତି, ଦିମୁଣ୍ଡିଆଙ୍କୁ ଯେଉଁଠି ଦେଖିବୁ ସେଇଠି ଗେଲ କରିବୁ। ନବୀନ ଆମକୁ ଶାନ୍ତି ଶୃଙ୍ଖଳା ପାଠ ପଢ଼ାଇଥିଲେ, ମାତ୍ର ଏବେ କିନ୍ତୁ ବିଜୁଙ୍କ ଆଗ୍ରେସିଭ ଢାଞ୍ଚାକୁ ଆପଣାଯିବ। ମୁଁ ନବୀନ ବାବୁଙ୍କୁ କହିସାରିଛି, ବର୍ତ୍ତମାନ ଆମେ ବିଜୁବାବୁଙ୍କ ଫର୍ମୁଲା ଆପଣାଇବୁ। ଆମେ ନବୀନ ବାବୁଙ୍କ ସହ ରହିବା, କାହାର ଚାପଲୁସି କରିବା ନାହିଁ ବୋଲି ଖୋଲା ଆହ୍ୱାନ ବି ଦେଇଛନ୍ତି ମୁନା ଖାନ। ସେପଟେ ଯୁବ ଓ ଛାତ୍ର ବିଜେଡି ବି ସୁଜାତାଙ୍କ ପାଇଁ ବାହାରିଛି। ଯୁବ ସଭାପତି ଚିନ୍ମୟ ସାହୁ କହିଛନ୍ତି, ସୁଜାତା ଜଣେ ଉଚ୍ଚଶିକ୍ଷିତା ଓ ଦକ୍ଷତା ସମ୍ପନ୍ନ ମହିଳା। ମହିଳା ସଶକ୍ତିକରଣରେ ତାଙ୍କର ବଡ଼ ଭୂମିକା ରହିଛି। ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁ କହିଛନ୍ତି, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ମହିଳା, ମୁଖ୍ୟ ଶାସନ ସଚିବ ମହିଳା, ଦଳକୁ ମହିଳା ନେତୃତ୍ୱ ଆସିଲେ ଅସୁବିଧା କେଉଁଠି? Bureau report, ATV Odisha live.